ରାଜ୍ୟସଭାର ତିନିଟି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ କିଏ ସଂସଦକୁ ଯିବେ ତାହାକୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ରେସ୍ରେ ବହୁ ନେତାଙ୍କ ନାଁକୁ ନେଇ ଜୋର ଧରିଛି ଚର୍ଚ୍ଚା। ଇତିମଧ୍ୟରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ରିୟ ହରିପାଲଙ୍କୁ ରାଜ୍ୟସଭାକୁ ମନୋନୀତ କରିବାକୁ ଦାବି ହୋଇଛି। ତେବେ ଏନେଇ ଜିତେନ୍ଦ୍ରିୟ ଖୋଲାଖୋଲି ଭାବରେ କିଛି କହିନଥିଲେ ବି ମର୍ଯ୍ୟାଦାପୂର୍ଣ୍ଣ ଆସନ ପାଇଁ ଆଗ୍ରହୀ ଥିବା ସ୍ପଷ୍ଟ କରିଛନ୍ତି। ଜଣେ ସୁନାମଧନ୍ୟ କଳାକାର ଭାବେ ରାଜ୍ୟ ପାଇଁ କିଛି କରିବାକୁ ଚାହୁଁଥିବା ସେ କହିଛନ୍ତି। ଦଳମତ ନିର୍ବିଶେଷରେ ତାଙ୍କୁ ମନୋନୀତ କଲେ ଅଞ୍ଚଳର ବିକାଶ କରିବେ ବୋଲି ଜିତେନ୍ଦ୍ରିୟ ହରିପାଲ କହିଛନ୍ତି।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାର ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲକୁ ରାଜ୍ୟସଭାକୁ ପଠାଇବା ପାଇଁ ବିଜେଡି, ବିଜେପି, କଂଗ୍ରେସକୁ ଆମେ ଅନୁରୋଧ କରୁଛୁ। ବିଜେଡି ପାଖରେ ବି ରାଜ୍ୟସଭା ସିଟ୍ ଅଛି, ବିଜେପି ପାଖରେ ବି ଅଛି, ଆଉ କଂଗ୍ରେସକୁ ବି ସମର୍ଥନ କରିବା ପାଇଁ ଅନୁରୋଧ କରୁଛୁ। ଯେହେତୁ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସହିତ ଗୋଟେ ଉପଯୁକ୍ତ ସମ୍ମାନ ପଶ୍ଚିମ ଓଡ଼ିଶାକୁ ମିଳିବ ବୋଲି ଆମେ ଆଶା କରିଛୁ।
ଜନମଙ୍ଗଳ କରବାର୍ ଲାଗି କାହାର ଇଚ୍ଛା ନାଇଁ ଥାଏ? ମୋର ବି ଇଚ୍ଛା ଅଛି, ଯଦି ମୋତେ କିଛି ଗୋଟେ ସୁଯୋଗ ମିଲେ ବୋଇଲେ ମୁଇଁ ସମସ୍ତଙ୍କ ଲାଗି କାମ କରିପାରିବି। ସେଥିରୁ ନୂଆ ମଙ୍ଗଳମୟ ଜିନିଷଟା କାଣା ଅଛି?